ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଓଡ଼ିଆର ପ୍ରାଣ ଭକତର ନାଥ ଜଗନ୍ନାଥଙ୍କ ସମ୍ବନ୍ଧରେ କିଛି ତଥ୍ୟ। ପ୍ରଶ୍ନ ନମ୍ବର 1, ନବକଳେବର ସମୟରେ କେଉଁ ପ୍ରଭୁମାନଙ୍କର ନୂତନ ବିଗ୍ରହ ନିର୍ମିତ ହୁଏ? ଉତ୍ତର, ଚତୁର୍ଦ୍ଧାମୂର୍ତ୍ତିଙ୍କର ଓ ମାଧବଙ୍କର। ପ୍ରଶ୍ନ ନମ୍ବର 2, ନୂତନ ବିଗ୍ରହମାନ କେଉଁଥିରେ ନିର୍ମାଣ କରାଯାଏ? ଉତ୍ତର, ନିମ୍ବଦାରୁରେ। ପ୍ରଶ୍ନ ନମ୍ବର 3, ବଡ଼ସିଂହାର ବେଶରେ ବ୍ୟବହୃତ ହେଉଥିବା ପାଟ ବସ୍ତ୍ରର ନାମ କ'ଣ? ଉତ୍ତର, ଗୀତ ଗୋବିନ୍ଦ ଖଣ୍ଡୁଆ। ପ୍ରଶ୍ନ ନମ୍ବର 4, ଶ୍ରୀମନ୍ଦିରରେ ଜୀଉମାନଙ୍କୁ ସ୍ନାନ ପାଇଁ ଦୈନନ୍ଦିନ ଯେଉଁ ବସ୍ତ୍ର ପିନ୍ଧାଯାଏ ତାହାକୁ କ'ଣ କୁହାଯାଏ? ଉତ୍ତର, ତଡ଼ପ ଓ ଉତ୍ତରୀୟ। ପ୍ରଶ୍ନ ନମ୍ବର 5, ଦିଅଁମାନଙ୍କ ଦୈନନ୍ଦିନ ବେଶ ମଧ୍ୟରୁ ଭକ୍ତମାନଙ୍କ ପାଇଁ କେଉଁ ବେଶ ସବୁଠାରୁ ସୁନ୍ଦର? ଉତ୍ତର, ବଡ଼ସିଂହାର ବେଶ। ପ୍ରଶ୍ନ ନମ୍ବର 6, କେଉଁଦିନ ଦିଅଁମାନଙ୍କୁ ଗଜାନନ ବେଶ କରାଯାଏ? ଉତ୍ତର, ସ୍ନାନ ପୂର୍ଣ୍ଣିମା ଦିନ। ପ୍ରଶ୍ନ ନମ୍ବର 7, ଶ୍ରୀମନ୍ଦିର ରୋଷଘରର ଚୁଲା ସଂଖ୍ୟା କେତେ? ଉତ୍ତର, 240। ପ୍ରଶ୍ନ ନମ୍ବର 8, ଶ୍ରୀମନ୍ଦିର ରୋଷଘର ଅଗ୍ନିକୁ କ'ଣ କୁହାଯାଏ? ଉତ୍ତର, ଚମ୍ପା। ପ୍ରଶ୍ନ ନମ୍ବର 9, ଶ୍ରୀମନ୍ଦିରରେ ଦୈନନ୍ଦିନ ଲାଗୁଥିବା ଭୋଗଗୁଡ଼ିକର ମିଶ୍ରିତ ନାମ କ'ଣ? ଉତ୍ତର, 56 ଭୋଗ। ପ୍ରଶ୍ନ ନମ୍ବର 10, ଦିନର ସର୍ବପ୍ରଥମ ଭୋଗର ନାମ କ'ଣ ଓ ତାହା କେତେବେଳେ ଅର୍ପଣ କରାଯାଏ? ଉତ୍ତର, ସକାଳ 9ଟା ବେଳେ ଗୋପାଳ ବଲ୍ଲଭ ଭୋଗ ଅର୍ପିତ ହୁଏ। ଧନ୍ୟବାଦ।